ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୋମାଣ୍ଟିକ୍ କୁଇଜ୍ ଦୁନିଆରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ କାହାଣୀ ନେଇକି ଆସିଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହାଏ, ମୁଁ ସିପୁନ। ମୁଁ ଏଇ ଭାଉଜ.କମ୍ରୁ ବହୁତ ଦିନ ହେବ ଷ୍ଟୋରି ପଢ଼ୁଛି, କିନ୍ତୁ ମୋ ଜୀବନରେ ଘଟିଥିବା ଏକ ସତ୍ୟ ଘଟଣାକୁ ବହୁତ ଦିନରୁ କହିବି ବୋଲି ଭାବୁଥିଲି, କିନ୍ତୁ କହିପାରୁନଥିଲି। ଆଜି ସୁଯୋଗ ମିଳିଛି। ଲିଫ୍ଟ ଦେଇ ଭିକାରିଣୀକୁ ଗିହିଲି। ସରି, ମୁଁ ଭୁଲି ଯାଇଛି ମୋ ପରିଚୟ ଦେବା ପାଇଁ। ମୋ ନାମ ସିପୁନ। ମୋ ଘର ରାଉରକେଲା ପାଖ ଗୋଟିଏ ଗାଁରେ। ମୁଁ ଦେଖିବା ପାଇଁ ଟିକେ ମୋଟା, ବାଣ୍ଡ 6 ଇଞ୍ଚ। ମୋର ଭାଉଜ ଆଉ ବିବାହିତ ମହିଳା ବହୁତ ପସନ୍ଦ। ଦିନକର ଘଟଣା, ମୁଁ ଗୋଟିଏ କାମରେ ସମ୍ବଲପୁର ଯାଇଥିଲି। କାମ ସରୁ ସରୁ ସନ୍ଧ୍ୟା ହୋଇଗଲା। ତେଣୁ ମୁଁ ମୋର ଜଣେ ଭଉଣୀ ଘରେ ରହିଗଲି। ସକାଳୁ ଉଠୁ ଉଠୁ 7ଟା ହୋଇଗଲା। ତେଣୁ ମୁଁ ଗାଧୋଇ ଖାଇ ପିଇ ବାହାରୁ 8ଟା। ଶୀତଦିନ ଥାଏ। ମୁଁ ମୋ ବାଇକ୍ ଧରି ବାହାରି ଆସିଲା ବେଳକୁ ପାଖାପାଖି 50 କିଲୋମିଟର ଆସିଛି, ଜଣେ ମହିଳା ନିଛାଟିଆ ଜଙ୍ଗଲରେ ମୋତେ ଲିଫ୍ଟ ମାଗିଲେ। ମୁଁ ଜାଣିପାରିଲି ନାହିଁ। ଟିକେ ଆଗକୁ ଯାଇ ବ୍ରେକ୍ ମାରି ଦେଖିଲି, ସେ ମହିଳା ଜଣକ ମୋ ପାଖକୁ ଆସି ମୋତେ ପଚାରିଲା, ମୋତେ ଟିକେ ଆଗକୁ। ମୁଁ କହିଲି, ହଁ, ନିଶ୍ଚୟ ଛାଡ଼ିଦେବି। ତାପରେ ସେ ମୋ ବାଇକ୍ ପଛପଟେ ବସିଲା। ସେ ଯେମିତି ବସିଛି, ମୋ ବାଣ୍ଡର ଶିହରଣ ଖେଳିଗଲା। ମୁଁ ଭାବିଲି, ଆଜି ୟାକୁ ଯେମିତି ହେଲେ ଗେହିବି। ଭାବି ଭାବି ଆସିଲି। ରାସ୍ତା ପୁରା ଘଞ୍ଚ ଜଙ୍ଗଲରେ। ମୁଁ ତା ସହ କଥା ହୋଇ ଆସୁଥାଏ ଏବଂ ତାକୁ ପଚାରିଲି, ତମେ କୁଆଡ଼େ ଯାଉଛ? ସେ ଗୋଟିଏ ପାଖ ଗାଁର ନାଁ କହିଲା। ତ ମୁଁ କହିଲି, ତମେ କ'ଣ କର? ସେ କହିଲା, ଗୋଟିଏ ଜାଗାରେ କାମ କରୁଥିଲି, ତ ସେ ମାଲିକ ମୋତେ ବିଦା କରିଦେଲା। ମୁଁ ୟା ତା ଘରେ ରହିଯାଏ ଆଉ ମାଗିକି ଖାଏ। ସେ ଟିକେ ପାଗେଳି ପରି ଲାଗୁଥିଲା। ପାଖାପାଖି 30 କିଲୋମିଟର ଆସିଲା ପରେ ମୁଁ ତାକୁ କହିଲି କି ମୁଁ ତୁମକୁ ଲିଫ୍ଟ ଦେଲି, ତା ବଦଳରେ ମୋତେ କ'ଣ ଦେବ? ସେତେବେଳେ ମୋ ମନ ପୁରା ଧକ୍ ଧକ୍। ସେ କହିଲା, ଭାଇ, ମୁଁ ତ ମାଗିକି ଖାଉଛି, ତମକୁ କ'ଣ ଦେବି? ତାପରେ ମୁଁ କହିଲି, ତମେ ତ ମସ୍ତ ଦେଖାଯାଉଛ, ଚାଲ ଜଙ୍ଗଲ ଭିତରକୁ ଯିବା। ସେ ଡରିଗଲା ଆଉ କହିଲା, ନାଇଁ ନାଇଁ, ମୋତେ ଡର ଲାଗୁଛି, ଚାଲ ମୋତେ ଛାଡ଼ିଦେବ। ତ ମୁଁ ତାକୁ କହିଲି, ଡରିବାର କିଛି ନାହିଁ, ମୁଁ କିଛି କରିବିନି କହି ଟିକେ ଚୁପ୍ ରହିଲି। ମୁଁ ତୁମକୁ ସାହାଯ୍ୟ କରିବି, ତୁମେ ମୋତେ ଟିକେ ଗେହିଁବାକୁ ଦେବ। ତ ସେଠୁ ସେ କହିଲା, ଛି, ଏମିତି କ'ଣ କହୁଛ? ମୁଁ ଜାଣିଗଲି ତାର ବି ଇଚ୍ଛା ଅଛି ଭାବି ମୁଁ ହାତ ପଛକୁ ନେଇ ତାର ଦୁଇଟି ଦୁଧକୁ ଟିକେ ଟିକେ ଚିପିଲି। ସେ ଆ କହି ଛାଡ଼ ଛାଡ଼ କହି ହାତକୁ ବାହାର କରିଦେଲା। ତ ମୁଁ ତାକୁ ଟିକେ ଡରେଇ କହିଲି, ଯଦି ତମେ କରିବାକୁ ନ ଦେବ, ତାହେଲେ ଏଇ ଜଙ୍ଗଲରେ ଛାଡ଼ିଦେବି। ସେ ସେଠୁ କିଛି ନ କହି ଚୁପ୍ ହୋଇକି ରହିଲା ଓ ତା ଦୁଧକୁ ମୁଁ ଚିପି ଚାଲିଲି। ସାଙ୍ଗମାନେ, ତାର ଫିଗର 32, 30, 32 ଥିଲା। ଦେଖିଲି ପଛରେ ଗୋଟିଏ ବାଇକ୍ ଆସୁଛି, ତା ହାତକୁ ବାହାର କରିଦେଲି। ସେ ବାଇକ୍ ବାଲା ଆଗକୁ ଗଲା ପରେ ମୁଁ ରାସ୍ତା ସାଇଡ଼ରେ ଜଙ୍ଗଲରେ ଗାଡ଼ି ରଖି ତାକୁ କହିଲି, ଚାଲ ସେ ଜଙ୍ଗଲ ଭିତରକୁ। ସେ ରାଜି ହୋଇଗଲା ଆଉ ଗାଡ଼ିରୁ ଓହ୍ଲେଇ ଶାଢ଼ୀଟିକୁ ଟେକି ମୁତିବାରେ ଲାଗିଲା। ମୋର ଯେ ଏପଟେ ବାଣ୍ଡ ପୁରା ଠିଆ ହୋଇ ଯେମିତି ମୁତି ସାରିଛି। ମୁଁ ତାକୁ ଚାଲ ଜଲ୍ଦି ଜଙ୍ଗଲକୁ କହି ଡାକି ନେଲି ଓ ଗୋଟିଏ ବୁଦା ତଳେ ତାକୁ ଶୋଇବାକୁ କହିଲି। ସେ ଆଗ ବସି ପଡ଼ିଲା। ତା ଶାଢ଼ୀକୁ ମୁଁ ଟେକି ମୁଁ ମୋ ବାଣ୍ଡକୁ ପ୍ୟାଣ୍ଟ ଭିତରୁ ବାହାର କରି ତାକୁ ଧରେଇ ଦେଲି। ସେ ମୋ ବାଣ୍ଡକୁ ଆଗ ପଛ କଲା। ମୁଁ ତ ଜାଣିଗଲି କି ସେ ପୁରା ଓସ୍ତାର ଥିଲା ବୋଲି। ତାକୁ କହିଲି, ମୋ ବାଣ୍ଡକୁ ଟିକେ ପାଟିରେ ପୁରାଅ। ସେ ମନା କଲା, ମୋତେ ଭଲ ଲାଗେନି। ମୁଁ ତାକୁ ଆଉ ଜବରଦସ୍ତ କଲି ନାହିଁ। ସେଠୁ ମୁଁ କହିଲି, ତମ ଚଡ଼ି ଖୋଲ। ସେ କହିଲା, ମୁଁ ଚଡ଼ି ପିନ୍ଧି ନାହିଁ କହି ତା ଶାଢ଼ୀକୁ ଟେକି ଦେଇ ଶୋଇଗଲା। ଓହ, କି ବିଆ ତାର! ଗୋରା ବିଆକୁ ଟିକେ ଟିକେ ବାଳରେ ଭର୍ତ୍ତି। ମୁଁ ତାକୁ କହିଲି, ତମ ବିଆ ବାଳ କିଏ କାଟିଛି? ସେ କହିଲା, ମୁଁ ନିଜେ ବ୍ଲେଡ଼ରେ ରୁଖି ଦିଏ। ମୁଁ କହିଲି, ଯଦି କେବେ ରୁଖାରୁଖି କରିପାରେ ବିଆ କଟିଯାଏ? ସେ କହିଲା, କେବେ ତ କଟି ନାହିଁ, ଯେବେ କଟିବ ଦେଖିବା ଆଉ। ଯେବେ କଟିବ ଦେଖିବା କହି ବିଆଟିକୁ ଖୋଲିଦେଲା। ବିଆର ଚମ ଦେଖି ପୁରା ପିଙ୍କ। ତାପରେ ତାକୁ ମୁଁ ପଚାରିଲି, ମୁଁ ତ କଣ୍ଡମ ଧରି ନାହିଁ। ସେ କହିଲା, ଆଣିଲନି ଦୋକାନରୁ। ମୁଁ କହିଲି, ମୋତେ ବିନା କଣ୍ଡମରେ ଭଲ ଲାଗେ। ସେ କହିଲା, ହଉ କର ବୋଲି। ମୁଁ ଯେମିତି ତା ବିଆରେ ବାଣ୍ଡ ପୁରେଇଛି, ସେ ଓହ ଆହ କହି କହିବାରେ ଲାଗିଲା। 10 ମିନିଟ୍ ପରେ ମୋର ବୀର୍ଯ୍ୟ ବାହାରିଗଲା। ମୁଁ ତାକୁ ପଚାରିଲି, କେଉଁଠି ଛାଡ଼ିବି? ସେ କହିଲା, ତମ ଇଚ୍ଛା ବୋଲି। ମୁଁ ସେଠୁ ତା ଭିତରେ ଛାଡ଼ିଦେଲି। ଧୀରେ ଧୀରେ ସେ ଚୁପ୍ ହେବାରେ ଲାଗିଲା ଓ ଉଠି ତାର ଶାଢ଼ୀରେ ବିଆକୁ ସଫା କରିଦେଲା। ତାପରେ ମୁଁ ବାଣ୍ଡକୁ ମଧ୍ୟ ସଫା କଲା। ସେତେବେଳେ ତା ଦୁଧ ଭୁଣ୍ଡି ପୁରା ଲାଲ ହୋଇ ସାରିଥିଲା। ମୁଁ ତାକୁ ପଚାରିଲି, କେମିତି ଲାଗିଲା? ସେ କହିଲା, ମସ୍ତ ଲାଗିଲା। ସେଠୁ ଉଠି ମୁଁ ମୋ ବାଇକ୍ ପାଖକୁ ଆସି ତାକୁ ଜଗିଲି। ସେ ଆସି ବସିଲା। ଆମେ ପୁଣି ଆମ ଘରକୁ ଫେରିଲୁ ଓ ରାସ୍ତା ସାରା ମୁଁ ତାକୁ ଛାଡ଼ିବା ପର୍ଯ୍ୟନ୍ତ ତା ଦୁଧକୁ ଚିପୁଥାଏ, ବିଆରେ ଆଙ୍ଗୁଠି ମାରୁଥାଏ। ସେ କାଟୁଛି କାଟୁଛି କହି ମନା କରୁଥାଏ, ହେଲେ ମଧ୍ୟ ମୁଁ ଚିପି ଚାଲୁଥାଏ। କିଛି ସମୟ ପରେ ସେ ଓହ୍ଲେଇବା ଜାଗା ଆସିଲା। ମୁଁ ତାକୁ ଛାଡ଼ିଦେଲି ଓ ତାକୁ ଖୁସି ହୋଇ 200 ଟଙ୍କା ବି ଦେଲି।
ସେ ଖୁସି ହୋଇଗଲା। ସେଠୁ ମୁଁ ମୋ ଘରକୁ ଚାଲି ଆସିଲି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏଇ ଛୋଟ ଷ୍ଟୋରିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।